Hello friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆମର ଏକ୍ଜାମ୍ରେ ପଡ଼ିକି ଆସୁଛି। ଏ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ଆଜି ଯେଉଁ ଯେଉଁ କ୍ୱେଶ୍ଚନ୍ କରିବି ତ ଦେଖାଯାଉଛି ବଡ଼ ବଡ଼ କ୍ୱେଶ୍ଚନ୍, କିନ୍ତୁ ସଲ୍ୟୁସନ୍ କରିବେ ଆପଣ ୱିଦିନ୍ 5 ସେକେଣ୍ଡରେ ଆର ସଲ୍ୟୁସନ୍ କରିବେ, 100% ଗ୍ୟାରେଣ୍ଟି। ଟିକେ କନସେପ୍ଟଟା ଆପଣ ବୁଝିଯିବା ପାଇଁ ପଡ଼ିବ। ଦେଖନ୍ତୁ, କ୍ୱେଶ୍ଚନ୍ କରିବା ଆଗରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଯେଉଁମାନେ ବି ଆସିକି ଦେଖୁଛନ୍ତି, ମୋ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ନା ତିନିଟା ସଂଖ୍ୟା ଦେଇଛି। ଏ ତିନିଟା ସଂଖ୍ୟା ଭିତରୁ କିଏ ଦେଇଛି ନା ଫାଇଣ୍ଡ ଦ ଗ୍ରେଟେଷ୍ଟ ନମ୍ବର। ଠିକ୍ ଅଛି, ତ ଆମେ ଏଇ ତିନିଟା ସଂଖ୍ୟା ଭିତରୁ ବଡ଼ ସଂଖ୍ୟାଟି ଆମେ ବାହାର କରିବା। ମୋତେ କୁହ, √2 ଅଛି ତ √2 ଅଛି, ତାମାନେ ଆକୁ ଆମେ କ'ଣ ଲେଖିପାରିବି? ଫାଷ୍ଟ ଦେଖନ୍ତୁ, ଟିକେ ବୁଝିଯିବା କ୍ୱେଶ୍ଚନ୍ଟାକୁ, ତାପରେ ସଲ୍ୟୁସନ୍ କରିବା, ଦେଖିବେ କେତେ ସହଜରେ ସଲ୍ୟୁସନ୍ ହେଇଯିବ। ଦେଖନ୍ତୁ, √2 ଦେଇଛି ମାନେ କ'ଣ ଲେଖିପାରିବେ? 2ର ପାୱାର କେତେ ଅଛି? ହାଫ୍ ଲେଖିପାରିବେ ନା ନାହିଁ କୁହନ୍ତୁ? √2ର ମାନେ କ'ଣ ନା ପାୱାର କେତେ ହେଇଯିବ ନା ହାଫ୍ ହେଇଯିବ। ଗୋଟେ ସଂଖ୍ୟା ଯଦି ଥିବ, ରୁଟ୍ ଏକ୍ସ ମନେକର ଅଛି, ତାହେଲେ ମାନେ କ'ଣ ହେଇଯିବ ନା ଏକ୍ସର ପାୱାର ଆମେ କ'ଣ ଲେଖିପାରିବା ନା ହାଫ୍ ଲେଖିପାରିବା। ସିମିଲାରଲି ଯଦି କ୍ୟୁବ୍ ରୁଟ୍ ଏକ୍ସ ଥିବ, ତାହେଲେ ଆମ ପାୱାର କେତେ ଲେଖିପାରିବା ନା ଏକ୍ସର ପାୱାର କେତେ ହେଇଯିବ ରେ ନା 1 କ୍ୟୁବ୍ ହେଇଯିବ, 1/3 ହେଇଯିବ। ସେମିତି ତ ଫୋର୍ଥ ଥିଲେ ତ ପାୱାର କେତେ ହେଇଯିବ ନା ଏକ୍ସର ପାୱାର କେତେ ହେଇଯିବ ନା 1/4 ହେଇଯିବ। ଠିକ୍ ଅଛି, ସେମିତି ଦେଖ, ରୁଟ୍ କ୍ୟୁଟାକୁ ଆମେ କ'ଣ ଲେଖିପାରିବା ନା ରୁଟ୍ କ୍ୟୁକୁ ଆମେ ଲେଖିପାରିବା କ'ଣ ନା 3ର ପାୱାର କେତେ? 1/3। ତ ଆକୁ କେମିତି ଲେଖିପାରିବାରେ ନା 4 ପାୱାର 1/4। ଠିକ୍ ଅଛି, ଏତିକି ଆପଣ ବୁଝିପାରିଲେ। ତାପରେ ଦେଖ, ଆସନ୍ତୁ ଦେଖିବା ଆମେ ନେକ୍ସଟ ଷ୍ଟେପ୍ରେ ଆକୁ କେମିତି କ'ଣ କାଢ଼ିବା ଦେଖିବା। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା ନା ପାୱାର ଅଛି ଗୋଟେ, କ'ଣ ପାଇଗଲେ ନା 1/2 ପାୱାର ଗୋଟେ ଅଛି, 1/3 ପାୱାର ଅଛି, ଆଉ ଗୋଟେ କେତେ ଅଛି? 1/4 ପାୱାର ଅଛି। ଏଇଟା କାହାର 1/2 ପାୱାର ଅଛି ନା 2ର ପାୱାର ଅଛି ଏତିକି ନା ନାଇଁ? 2ର ପାୱାର ଲେଖିଦେବା ଟିକେ। 2ର ପାୱାର କେତେ ଅଛି ମୋର? ହାଫ୍ ଅଛି ଗୋଟେ ସଂଖ୍ୟାରେ, ଆଉ ଗୋଟେ ସଂଖ୍ୟା ଅଛି ନା 3ର ପାୱାର 1/3 ଅଛି, 4ର ପାୱାର କେତେ ଅଛି ରେ ନା 1/4 ଅଛି। ଯଦି ଏମିତି ପଚାରିଥିବ ଫାଇଣ୍ଡ ଦ ଗ୍ରେଟେଷ୍ଟ ନମ୍ବର, କାମ କରିବେ କ'ଣ କରିବେ ନା କ'ଣ ସଂଖ୍ୟା ଦେଇଛି ମାନେ 2, 3 ଆଉ 4 ଦେଲା, ତ ଆର ଆପଣ LCM କାଢ଼ିଦେବେ, ଲସାଗୁ ଆର ଆପଣ କାଢ଼ିଦେବେ। ଠିକ୍ ଅଛି, ଆର ଲସାଗୁ କେତେ ଆସିବ ରେ? ସର୍ଟ ମେଥଡ଼ ତ ମୁଁ କହିଥିଲି ଲସାଗୁ କେମିତି କାଢ଼ାଯାଏ ନା ନାଇଁ, ତଥାପି ଆଉ ଥରେ କହିଦେଉଛି ନା 2, 3, 4 ଲସାଗୁ କେତେ ଆସିବ ନା LCM ଆସିବ 12। କେମିତି ଆସିଲା ଦେଖନ୍ତୁ, ଆପଣ ଯଦି ସଠିକ୍ ଜାଣିନାହାନ୍ତି ଯାଇକିନା ମୋ ଭିଡ଼ିଓଟି LCMର ଭିଡ଼ିଓଟି ଦେଖନ୍ତୁ, ଆପଣ ବହୁତ ସହଜରେ କାଢ଼ି ଦେଇପାରିବେ। ଦେଖନ୍ତୁ, ନଚେତ ଆପଣ ଯଦି ଲଙ୍ଗ୍ ଟର୍ମରେ କାଢ଼ିବେ ତ ଦେଖିଦେଉଛି, କରିଦେଉଛି। 2, 3, 4 ଲସାଗୁ କେମିତି କାଢ଼ିବେ ନା 2ରେ କଟିଗଲା, 2 କେ 2, 3କୁ ଓହ୍ଲେଇ ପଡ଼ିଲା, 2 ଦୁଣେ 4। ଏବେ ମଲ୍ଟିପ୍ଲାଏ କରିଦିଅନ୍ତୁ, 2 3 6, 6 ଦୁଣେ 12। ଠିକ୍ ଅଛି, ତ LCM କେତେ ଆସିଗଲା ମୋର? 12 ଆସିଗଲା ମୋର LCM। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବେ? ନେକ୍ସଟ ଷ୍ଟେପ୍ରେ କ'ଣ କରିବେ ଦେଖନ୍ତୁ, ଏଇ 12କୁ ସବୁଥିରେ ପାୱାରରେ ମଲ୍ଟିପ୍ଲାଏ କରିଦିଅନ୍ତୁ। ଏଇ 12କୁ କ'ଣ କରିବେ ନା ସମସ୍ତଙ୍କ ପାୱାରରେ ମଲ୍ଟିପ୍ଲାଏ କରିଦେବେ। ଠିକ୍ ଅଛି, କ'ଣ ଦେଖନ୍ତୁ, ବାରମ୍ବାର ମୁଁ ଆପଣଙ୍କୁ କହୁଛି ଯେ ଏଇସବୁ ଜିନିଷକୁ ଆପଣ ନୋଟ୍ ଡାଉନ୍ କରିବେ, ଖାତାରେ ଲେଖିକି ରଖିବେ, ଜମାରୁ ଆପଣ ହେୟ ଜ୍ଞାନ କରିବେନି, ଖାତା ଲେଖିକି ଯିବେ, ଏକ୍ଜାମ୍ ପୂର୍ବରୁ ଏସବୁ ଜିନିଷ ରିଭିଜନ୍ କରିକି ଯିବେ। ଠିକ୍ ଅଛି, 12 ମଲ୍ଟିପ୍ଲାଏ କରିଦେଲେ ତ 2ର ପାୱାର ଆମେ କେତେ ପାଇଗଲେ ନା 2ରେ କଟିଗଲା, ଆଉ କେତେ ରହିଲା? 2 ରୁ ପାୱାର 6 ରହିଗଲା। ତାପରେ ଦେଖନ୍ତୁ, 3ରେ ଏଇଟା କ'ଣ ହେଉଛି? କଟିଯାଉଛି 4ରେ, ତ କେତେ ଆସିଲା? 3 ପାୱାର 4 ଆସିଗଲା। ତାପରେ ଏଇଟା କେତେ ଆସିଗଲା ରେ ନା 4 3 12, 4 ପାୱାର କ୍ୟୁ ଆସିଗଲା। ଠିକ୍ ଅଛି, ତାପରେ ଦେଖନ୍ତୁ, ଆକୁ ଆପଣ ଏକ୍ସପାଣ୍ଡ କରିଦିଅନ୍ତୁ। 2ର ପାୱାର 6 is equal to କେତେ? 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, 64। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, ଦୁଣେ 64, 64। ଠିକ୍ ଅଛି, ତ ତାପରେ କ'ଣ ଆସିଲା? 3 ପାୱାର 4 ଦେଇ ଆସିଲା, ତ କେତେ ଆସୁଛି ରେ? 3 ପାୱାର କେତେ ଆସିଲା? 81। ତାପରେ କ'ଣ ଆସିଗଲା ନା 4 ପାୱାର କ୍ୟୁ ଦେଇଛି, 4 ପାୱାର କେତେ ଆସିବ? 64। ମୋତେ କୁହନ୍ତୁ, ଏମାନଙ୍କ ସଂଖ୍ୟା ଭିତରୁ ବଡ଼ କିଏ? ବଡ଼ କିଏ ଆସିଲା? ଦେଖନ୍ତୁ, 64, 1, 81, 64। ବଡ଼ କିଏ ଆସୁଛି ମୋର? 81 ନା ନାଇଁ? ଯେହେତୁ ମୋର 81ଟା ବଡ଼ ଆସିଯାଉଛି, ତ ଆନ୍ସର୍ କେତେ ଆସିଯିବ ରେ ନା ଆନ୍ସର୍ ଆସିଯିବ କେତେ ନା 3 to the power 4 answer ଆସିଯିବ। 3 ଟୁ ପାୱାର 4ଟା ଆମେ କାହା ପାଖରୁ ବାହାର କଲେ ନା ଏଇଥିରୁ ବାହାର କଲେ ନା ନାଇଁ? ତ ଆନ୍ସର୍ is equal to କେତେ ଆସିଲା ନା ରୁଟ୍ କ୍ୟୁବ୍ ଏକ୍ସଟା ମୋର ହେଉଛି ଗ୍ରେଟେଷ୍ଟ ନମ୍ବର। ଭାବୁଛି ସମସ୍ତେ ବୁଝିପାରୁଛନ୍ତି।
ଆସନ୍ତୁ ଦେଖିବା। ଫାଷ୍ଟ ଦେଖନ୍ତୁ, ମୁଁ ତଥାପି ଆଉ ଥରେ ଫାଷ୍ଟ କହିଦେଉଛି। ତ କ'ଣ କରିବେ ନା ଯେଉଁ ପାୱାର ଦେଇଛି ଏଠି ଦେଖନ୍ତୁ, କିଛି ପାୱାର ନାହିଁ ମାନେ କ'ଣ? ଆର ପାୱାର 2, ତା ଆର ପାୱାର 3। ଏକ୍ଜାମ୍ରେ କେମିତି ସର୍ଟରେ କରିବେ ଦେଖନ୍ତୁ। ଆର ପାୱାର 2, ଆର ପାୱାର 3, ଆର ପାୱାର 4 ଅଛି। ତ 2, 3, 4ର ଫାଷ୍ଟ LCM କାଟିଦେବେ। LCMଟା କେତେ ଆସିଗଲା ନା ମୋର 12। ଲସାଗୁ ବାହାର କରିଦେଲେ, ଲସାଗୁ ଆସିଗଲା 12। ତାପରେ କ'ଣ କରିବେ? ଏଇ ପାୱାରରେ ଆପଣ ତାକୁ ମଲ୍ଟିପ୍ଲାଏ କରିଦେବେ, ଠିକ୍ ଅଛି? ନହେଲେ କ'ଣ ଆସିବ? ପାୱାରକୁ 12ରେ ହରଣ କରିଦେବେ। ତ ଏଠି କେତେ ଆସିଗଲା ନା 2ର ପାୱାର କେତେ ଆସିଗଲା ନା 6 ଆସିଗଲା ଗୋଟେ। ତ ଆଉ ଗୋଟେ କ'ଣ ଆସିଲା? 3ର ପାୱାର 4 ଆସିଗଲା ଆଉ 4ର ପାୱାର କ୍ୟୁ ଆସିଗଲା। ତାକୁ ମୁଁ ଯଦି ଏକ୍ସପାଣ୍ଡ କରିଦେବେ, ଏକ୍ସପାଣ୍ଡ କରିସାରିଲା ପରେ ଯେଉଁ ସଂଖ୍ୟାଟା ବଡ଼ ଆସିବ ସେଇଟା ହେଇଯିବ ମୋର ଗ୍ରେଟେଷ୍ଟ ନମ୍ବର। ଭାବୁଛି ସମସ୍ତେ ବୁଝିପାରିଥିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି? A is equal to root over of x plus 2 plus root over of x minus 2 divided by a root over of x plus 2 minus x minus 2। ତ ଆମକୁ a square minus ax ମାଗିଛି, ଠିକ୍ ଅଛି? ଆର ଭ୍ୟାଲୁ କାଢ଼ିବା ପାଇଁ ଆମକୁ ପଚାରିଛି। ସବୁବେଳେ ମନେ ରଖିଥିବେ, ଯଦି ଏଇଭଳିଆ ଏକ୍ସପ୍ରେସନ୍ ଥିବ ତ ଦେଖିବେ ଯେ ଏକ୍ସର ଦେଖନ୍ତୁ ରୁଟ୍ ଓଭର୍ ଅଛି, ଏକ୍ସ ଉପରେ ଗୋଟେ ପ୍ଲସ୍ 2 ଅଛି ନା ନାହିଁ? ପ୍ଲସ୍ 2 ଅଛି, ଆଉ ଗୋଟେ କ'ଣ ଅଛି? ମାଇନସ୍ 2 ଅଛି। ତାପରେ ଦେଖିବେ ଯେ ଯେଉଁଟା ଏକ୍ସକୁ ମାଇନସ୍ କରୁଥିବ, ଯେଉଁଟା ଏକ୍ସରୁ ମାଇନସ୍ କରୁଥିବ, ତ କିଏ ଏକ୍ସରୁ ମାଇନସ୍ କରୁଛି ରେ ନା 2ଟା ମୋର ଏକ୍ସରୁ ମାଇନସ୍ କରୁଛି। ତ ସେତିକି is equal to x is equal to କ'ଣ ନେଇଯିବେ ରେ ନା x is equal to 2 ନେଇଯିବେ। ବୁଝିପାରିଲେ ନା ନାହିଁ କ'ଣ କହିଲି? ନା କ'ଣ କହିଲି ମୁଁ? ନା କ'ଣ କରିବେ? ଫାଷ୍ଟ ଦେଖିବେ ଯେ ମୋର ଏକ୍ସକୁ ଯେଉଁ ସଂଖ୍ୟାକୁ କେଉଁଟା ମୋର ସବଷ୍ଟ୍ରାକ୍ସନ୍ ଅଛି, ଫେରାଣ କେଉଁଟା ଅଛି ରେ ନା ମାଇନସ୍ଟା ମୋର ଏଇଠି ଅଛି ମାଇନସ୍ ନା କେତେ ମୋର ମାଇନସ୍ ଅଛି ନା ଏକ୍ସ ମାଇନସ୍ 2 ଅଛି ନା। ଯେହେତୁ ଏକ୍ସକୁ ଯିଏ ମାଇନସ୍ କରୁଥିବ, ଏକ୍ସକୁ ଏକ୍ସ ମାଇନସ୍ 2 ଅଛି, ତ ଏକ୍ସକୁ ଯିଏ ମାଇନସ୍ କରୁଥିବ ସବୁବେଳେ ଏକ୍ସ is equal to ସେଇଆ ତାକୁ ନେଇଯିବ। ତ କ'ଣ ଅଛି? ଏକ୍ସ ମାଇନସ୍ 2 ଅଛି, ଏକ୍ସକୁ କିଏ ମାଇନସ୍? ସପୋଜ ଏଇ କ୍ୱେଶ୍ଚନ୍ ଥାନ୍ତା ନା root over of x plus 3 ଥାନ୍ତା, ଆଉ ଗୋଟେ ଅଛି କ'ଣ ଥାନ୍ତା ନା root over of x minus 2। ତ ଏଠି କ'ଣ ନେବ? ଏକ୍ସ is equal to କ'ଣ ନେବ ନା 2 ନେବ। ଯିଏ ଏକ୍ସକୁ ମାଇନସ୍ କରୁଛି ତ ଏକ୍ସ is equal to ଆମେ ତାକୁ ନେଇଯିବା। ଦେଖନ୍ତୁ, ବାରମ୍ବାର ମୁଁ କହୁଛି। ତ କ'ଣ ଆସିଲା ନା ଆମେ ଲେଟ୍ କ'ଣ କରିଗଲେ ନା let x is equal to ମୁଁ କେତେ ନେଇଗଲି ନା 2 ନେଇଗଲି। ବର୍ତ୍ତମାନ ଏକ୍ସର ଭ୍ୟାଲୁ କ'ଣ କରିବେ? ଏଇ ଏ ପାଖରେ ପକାନ୍ତୁ। ତ ଏ is equal ଆମେ କେତେ ପାଇଗଲେ ରେ ନା root over of x plus 2। X is equal to କେତେ ନେଇଛି ମୁଁ? 2 ନେଇଛି। 2 ପ୍ଲସ୍ 2 କଲି, ପ୍ଲସ୍ ରୁଟ୍ ଓଭର୍ ଅଫ୍ ଏଠି କେତେ ଆସିଲା ନା 2 ମାଇନସ୍ 2 ହେଇଯିବ, ଠିକ୍ ଅଛି? ତାପରେ ଏଠି କ'ଣ ଆସିଲା ନା root over of 2 plus 2 minus root over of 2 minus 2। ମୋତେ ଆନ୍ସର୍ କେତେ ପାଇଗଲି ନା ଏଇଟା ରୁଟ୍ ଓଭର୍ ଅଫ୍ 4 ମିଳିଗଲା, ପ୍ଲସ୍ ଏଇଟା କେତେ ଆସିଗଲା ନା 0 divided by root over of 4 ଆସିଗଲା, ପ୍ଲସ୍ is equal to କେତେ ଆସିଗଲା ନା 0। ତ ଏଇଟା କ୍ୟାନସଲ୍ ହେଇଯିବ ନା ନାହିଁ? ତ ଏ is equal to ଆମେ କେତେ ପାଇଗଲେ ନା a is equal to 1 ପାଇଗଲେ। ଏର ଭ୍ୟାଲୁ କେତେ ପାଇଗଲେ ରେ ନା 1 ପାଇଗଲେ। ତ ଆସନ୍ତୁ ଦେଖିବା, ଏବେ ପୁଟ୍ କରିବା, ଏଇଠିରେ ପୁଟ୍ କରିବା। ତ ଆମକୁ କ'ଣ ପଚାରିଛି ନା a square minus a x ପଚାରିଛି। ଏ is equal to ପାଇଗଲେ କେତେ ନା 1, 1ର ସ୍କୋୟାର ଏଇଟାରେ ମୁଁ ପୁଟ୍ କରୁଛି ବର୍ତ୍ତମାନ। ତ 1ର ସ୍କୋୟାର ମାଇନସ୍ 1 ଇଣ୍ଟୁ ତ ଏକ୍ସ is equal to କେତେ ଅଛି ନା ଏକ୍ସ is equal to ଆମେ କେତେ ନେଇଛନ୍ତି? ଏକ୍ସ is equal to 2 ନେଇଛନ୍ତି ନା ଏକ୍ସ is equal to କେତେ ନେଇଛନ୍ତି ନା 2 ନେଇଛନ୍ତି। ତ କ'ଣ ଆସିଗଲା ରେ ମୋର ଆନ୍ସର୍? ଆନ୍ସର୍ କ'ଣ ଆସିଗଲା କୁହନ୍ତୁ ଏବେ? ତ 1 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ ପୁଟ୍ କରିବି ନା 2 ପୁଟ୍ କରିବି। ତ ଏଠିକି କେତେ ଆସିଗଲା ନା 1 ମାଇନସ୍ 2। ତ is equal to 1 minus 2 କେତେ ଆସିଗଲା? ମାଇନସ୍ 1। ତ ଆନ୍ସର୍ କେତେ ଆସିଗଲା ମୋର? ଆନ୍ସର୍ ଆସିଗଲା ମୋର ମାଇନସ୍ 1 ହେଉଛି ମୋର ଆନ୍ସର୍। ବୁଝିଲେ ନା ନାହିଁ ମୋତେ କୁହନ୍ତୁ? ଏଇଟା ଗୋଟେ ମାତ୍ର ଟ୍ରିକ୍। ଗୋଟେ ମାତ୍ର ଟ୍ରିକ୍ କ'ଣ? ଦେଖିବେ ଏକ୍ସପ୍ରେସନ୍ରେ କେଉଁଟା ମୋର ଏକ୍ସକୁ ମାଇନସ୍ କରୁଛି। କିଏ ଏକ୍ସ ମାଇନସ୍ କରୁଛି ନା ଏକ୍ସକୁ ମୋର 2 ମାଇନସ୍ କରୁଛି। ତ x minus 2 is equal to 0 ହେଇଯିବ। ତ ଏକ୍ସ is equal to କେତେ ହେଇଯିବ ନା 2 ହେଇଯିବ। ସପୋଜ କ'ଣ କରିବେ? ଯିଏ ଏକ୍ସକୁ ମାଇନସ୍ କରୁଛି ଏକ୍ସ ଭ୍ୟାଲୁ ସେତିକି ନେଇଯିବ। ସପୋଜ ଏଇଠି କ'ଣ ଥାନ୍ତା ନା ଏକ୍ସ ମାଇନସ୍ 5 ଥାନ୍ତା ଆଉ ଏ ରୁଟ୍ ଓଭର୍ ଥାନ୍ତା, ଏଠି ତାର ଏକ୍ସ ପ୍ଲସ୍ 2 ଥାଉ କି ଯାହା ବି ଥାଉ, ଠିକ୍ ଅଛି। ଏଇ କେସ୍ ବି କ'ଣ କରିବ ନା ଏକ୍ସ is equal to କେତେ ନେବ ନା 5 ନେବ। କାହିଁକିନା ଆମେ ଏଇ ଟର୍ମଟାକୁ ଆମେ ଜିରୋ କରିବା ପାଇଁ ଫାଷ୍ଟ ଜିରୋ କରିଦେବା ପାଇଁ ଚେଷ୍ଟା କରିବା, ଠିକ୍ ଅଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ କ'ଣ ଦେଇଛି ନା ଏକ୍ସର power 279 plus 1 by ଏକ୍ସର power 279 is equal to 8 ଦେଇଛି। ତ ଫାଇଣ୍ଡ is equal to, ଏଇଟା ଦେଖନ୍ତୁ, ଏଇଟା ମୁଁ ଭୁଲରେ ପ୍ଲସ୍ କରିଥିଲି, ଏଇଟା ମାଇନସ୍ ହେବ ହେଲା। ଫାଇଣ୍ଡ is equal to କ'ଣ ନା ଏକ୍ସର ପାୱାର 279 ମାଇନସ୍ କ'ଣ 1 ବାଇ ଏକ୍ସର ପାୱାର 279। ତ ଆମେ ଏଇଟାକୁ ଦେଖ, ଏଇଭଳିଆ ଯଦି ଫର୍ମ ଥିବ, ଦେଖନ୍ତୁ ଏଇଟା 2 ସେକେଣ୍ଡରେ ସଲ୍ଭ କରିବେ ଆପଣ।
ଠିକ୍ ଅଛି, ଏ ସର୍ଟିଟା ଟିକେ ମନେ ରଖନ୍ତୁ। କ'ଣ ଦେଖନ୍ତୁ, ଯଦି ଦେଇଥିବ x plus one by x ଫର୍ମରେ ଯାହା ଥିବ, ଏକ୍ସର ପାୱାର ଯାହା ବି ଥାଉ, ୱାନ୍ ବାଇ ଏକ୍ସର ପାୱାର ଏଠି ଯାହା ଥାଉ, ଏଠି ଯାହା ଥାଉ, ଠିକ୍ ଅଛି, is equal to ଯଦି ଯାହା ଗୋଟେ କ୍ୱେଶ୍ଚନ୍ ଦେଇଥିବ ଆଉ ମାଗିଛି କ'ଣ ନା ଏକ୍ସର power something minus one by ଏକ୍ସର power ଯଦି ଯାହା ଯାହା ବି ଥିବ। ତ ଦେଖନ୍ତୁ, ଏଇସବୁ କେସ୍ରେ ଆପଣ କେମିତି ସଲ୍ୟୁସନ୍ କରିବେ। ଦେଖ, ମୁଁ କ'ଣ କରିବି, ଫାଷ୍ଟ କ'ଣ କରିବି ନା ଦେଖିବେ, ଫାଷ୍ଟ ମୋତେ ଗିଭେନ୍ କ'ଣ ଦେଇଛି ନା ଏଇଟା ମୋର ଗିଭେନ୍ଟା ଦେଇଦେଇଛି। ଠିକ୍ ଅଛି, ଏଇଟା ମୋର ଗିଭେନ୍ଟା ଦେଇଦେଇଛି। ତ ଏଇ କେସ୍ରେ କ'ଣ କରିବେ ନା ଆର ଭ୍ୟାଲୁ ଯାହା ଦେଇଛି, କେତେ ଭ୍ୟାଲୁ ଦେଇଛି ମୋର? 8 ଦେଇଛି। ତ 8ର ଭ୍ୟାଲୁ କ'ଣ କରିଦେବେ ନା ସ୍କୋୟାର କରିଦେବେ। ଠିକ୍ ଅଛି, ତାପରେ କ'ଣ କରିବେ ରେ? ତାପରେ ଦେଖନ୍ତୁ କ'ଣ ମାଗିଛି କ'ଣ ନା ନାଇଁ, ଏଠି ମୋର ମାଇନସ୍ ମାଗିଛି, ଏଠି ମୋର ମାଇନସ୍ ମାଗିଛି। ଯଦି ନେଗେଟିଭ୍ ଥିବ ତାହେଲେ କ'ଣ କରିବେ? -4 କରିବେ। ଯଦି ପଜିଟିଭ୍ ଥିବ ତାକୁ କ'ଣ କରିବେ ନା +4 କରିବେ। ଯେହେତୁ ମୋର ଏଠି ମାଇନସ୍ ଅଛି, ତ ମୁଁ କ'ଣ କରିବି? ଏଠି ଯାହା ଭ୍ୟାଲୁ ଦେଇଛି, 8ର ସ୍କୋୟାର ଦେଇଛି, ତାକୁ -4 କରିଦେବେ, ତାପରେ ଟୋଟାଲର ରୁଟ୍ ଓଭର୍ ଦେଇଦେବେ। ସେତିକି ମୋର ଆନ୍ସର୍। ଠିକ୍ ଅଛି, ଏଇଟା ଆମେ ଏବେ ସଲ୍ୟୁସନ୍ କରିଦିଅନ୍ତୁ। ତ ରୁଟ୍ ଓଭର୍ ଅଫ୍ କେତେ ଆସିଗଲା? 8ର ସ୍କୋୟାର କେତେ? 64 ମାଇନସ୍ 4 କେତେ ଆସିଲା? ରୁଟ୍ ଓଭର୍ ଅଫ୍ 60 ହେଉଛି ମୋର ଆନ୍ସର୍। ଠିକ୍ ଅଛି, ସମସ୍ତେ ବୁଝିପାରୁଥିବେ। ଦେଖନ୍ତୁ, ଫାଷ୍ଟ କ'ଣ କଲି? ଯାହା ଗିଭେନ୍ ଦେଇଥିବେ ତାର ସ୍କୋୟାର କରିଦେଲି। ତାର ସ୍କୋୟାର ପରେ କ'ଣ କଲି ନା ସେଥିରୁ ମୁଁ -4 କଲି। କାହିଁକି -4 କଲି ନା ମୋତେ ଏଠି ମାଇନସ୍ ସିଏ ମାଗିଛି। ଯେହେତୁ ମାଇନସ୍ ମାଗିଛି, ମାଇନସ୍ କରିଦେଲି। ତ 64 ମାଇନସ୍ 4 ହେଇଗଲା, କ'ଣ ଆସିଲା? 60। ବୁଝିଗଲା ନା ନାହିଁ ମୋତେ କୁହନ୍ତୁ। ଏସବୁ ଜିନିଷ ନୋଟ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଯଦି କ୍ୱେଶ୍ଚନ୍ ମୋର ଅଲଗା ଦେଇଥିବ, ଓଲଟା ଦେଇଥିବ, କେମିତି ଦେଇଥିବ? ଦେଖ, ମୁଁ ଆକୁ ଇରେଜ୍ କରିଦେଉଛି। ଦେଖନ୍ତୁ, ଯଦି କ୍ୱେଶ୍ଚନ୍ ଆମେ ଏଇଟା କ'ଣ ପାଇଗଲେ? ଆର ଆନ୍ସର୍ କେତେ ପାଇଗଲେ ନା ରୁଟ୍ ଓଭର୍ ଅଫ୍ 60 ପାଇଗଲେ ନା ନାହିଁ? ଯଦି କ୍ୱେଶ୍ଚନ୍ ଆପଣଙ୍କୁ ଦେଖ, ଆମକୁ ମନେକର ଏଇଟା ଆମେ ଦେଇଛି, ଏଇଟାକୁ ଭ୍ୟାଲୁ ଆମର ଦେଇଦେଇଛି। ତ ଏଇଟାକୁ ଆମର ମନେକର ଏଇଟା ସିଏ ଆମକୁ ଦେଇନାହିଁ, ଏଇଟା ଆମକୁ ସେ ପଚାରିଛି। ତ କେମିତି ବାହାର କରିବା ଦେଖନ୍ତୁ। ତ ଆମେ ଫାଷ୍ଟ କ'ଣ କରିବା? ଏଇଟା କ'ଣ ଗିଭେନ୍ ଦେଇଛି, ତ ରୁଟ୍ ଓଭର୍ 60ର କ'ଣ କରିଦେବା? ସ୍କୋୟାର କରିଦେବା ନା ନାହିଁ? ରୁଟ୍ ଓଭର୍ ଅଫ୍ 60ର ସ୍କୋୟାର କରିଦେଲେ ମାଇନସ୍ କରିବା ନା ପ୍ଲସ୍ କରିବା? ଦେଖନ୍ତୁ, ଏଠି ପ୍ଲସ୍ ମାଗିଛି। ଯେହେତୁ ପ୍ଲସ୍ ଅଛି, ତ ମୁଁ କ'ଣ କରିବି? +4 କରିଦେବି, ଟୋଟାଲର ରୁଟ୍ ଓଭର୍ ଦେଇଦେବି। ତ ଏଇଟା ଦେଖନ୍ତୁ କ'ଣ ଆସିଗଲା। ରୁଟ୍ ଓଭର୍ 60ର ସ୍କୋୟାର କରିଦେଲେ କେତେ ଆସିବ ନା ସେଇ 60 ଆସିବ। 60 ପ୍ଲସ୍ 4, ରୁଟ୍ ଓଭର୍ ଅଫ୍ କେତେ ଆସିଗଲା? 64 is equal to ଏଇଟା ଆସିଲା ନା ନାହିଁ କୁହନ୍ତୁ? ଏଇଟା ଆସିଲା ନା ନାହିଁ? ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, ଆପଣ ତ ଦେଖନ୍ତୁ, ରୁଟ୍ ଓଭର୍ ଅଫ୍ ଯଦି ମୁଁ 16 କହିବି, ତ ଆପଣ କହିଦେବେ ହଁ, ଆର ଆନ୍ସର୍ 4 ଆସୁଛି। ରୁଟ୍ ଓଭର୍ ଅଫ୍ 64 କରିଦେବି, ଆର ଆନ୍ସର୍ 8 ଆସୁଛି। ତ ଏଇଟା ସବୁ କ'ଣ ପରଫେକ୍ଟ ସ୍କୋୟାର ସବୁ, ଏଇଟା ସବୁ ପରଫେକ୍ଟ ସ୍କୋୟାର। ଯଦି ଆପଣ ଦେଇଥିବ ରୁଟ୍ ଓଭର୍ ଅଫ୍ 90, ତ ଆପଣ କ'ଣ କରିବେ ନା ସେଇଟା କାଢ଼ି ପାରିବେନି। ତ ବର୍ତ୍ତମାନ ଶିଖିବା, ଯଦି ରୁଟ୍ ଓଭର୍ ଅଫ୍ 90 ଯେଉଁଟା ପରଫେକ୍ଟ ସ୍କୋୟାର ହେଇନଥିବ, ତାର ଆମେ କେମିତି ରୁଟ୍ ଓଭର୍ କାଢ଼ିବା। ଠିକ୍ ଅଛି, ଦେଖନ୍ତୁ, ଫାଷ୍ଟ କ'ଣ କରିବେ? ଏସବୁ ଜିନିଷ କାଢ଼ିବା ପାଇଁ ହେଲେ ଫାଷ୍ଟ କ'ଣ ଦେଇଛି ମୋର? ସଂଖ୍ୟାଟା କେତେ ଦେଇଦେଇଛି ରେ ନା 90 ଦେଇଦେଇଛି। ସଂଖ୍ୟା କେତେ ଦେଇଦେଇଛି ମୋର? 90 ଦେଇଛି ମୋର ସଂଖ୍ୟାଟା। ତ ଆପଣ ଫାଷ୍ଟ କ'ଣ କରିବେ? ଚେକ୍ କରିବେ ଯେ ନିୟରେଷ୍ଟ ସ୍କୋୟାର ମୋର ପାଖାପାଖି ସ୍କୋୟାର 90ର କିଏ ଅଛି। 9ର ସ୍କୋୟାର କେତେ ଆସିଲା? 81 ଗୋଟେ ଅଛି। ଆଉ କ'ଣ 10ର ସ୍କୋୟାର 100 ଅଛି। ଠିକ୍ ଅଛି, ମୋତେ କୁହନ୍ତୁ, 9ର ସ୍କୋୟାର 81 ପାଖାପାଖି 90ର, ଆଉ 9 10ର ସ୍କୋୟାର 100 90ର ପାଖାପାଖି। ମୋତେ କୁହନ୍ତୁ, ଏଇ ଦୁଇଟା ସଂଖ୍ୟା ଭିତରୁ, 81 ଆଉ 100 ସଂଖ୍ୟା ଭିତରୁ କେଉଁଟାକୁ ମୁଁ ଚୁଜ୍ କରିବି ନା 90ର ନିୟରେଷ୍ଟ ଭ୍ୟାଲୁ କିଏ ନା 81 ନା ନାଇଁ? 81ଟା କାହାର ସ୍କୋୟାରରେ ନା 9ର ସ୍କୋୟାର। 10ଟା କାହାର ସ୍କୋୟାର? 100ଟା କାହାର ସ୍କୋୟାର? 10ର ସ୍କୋୟାର। ଯେହେତୁ ମୋର 90ର ନିୟରେଷ୍ଟ ଭ୍ୟାଲୁ ହେଉଛି 81 ଆସିଲା, ତ ଫାଷ୍ଟ ଷ୍ଟେପ୍ କ'ଣ କରିବେ ନା ସଂଖ୍ୟା ମୋତେ କେତେ ଦେଇଛି? 90 ଦେଇଛି। 90ରେ କ'ଣ କରିବେ ଆପଣ? 9ଟାକୁ ହରଣ କରିଦେବେ। 90ରେ କ'ଣ କରିବେ ଆପଣ? 9ଟାକୁ ହରଣ କରିବେ। 9ଟାକୁ କାହିଁକି ହରଣ କଲି ନା 81ଟା କାହାର ସ୍କୋୟାର ନା 9ର ସ୍କୋୟାର। ଯେହେତୁ ମୋର 81ଟା 9ର ସ୍କୋୟାର, ତ ମୁଁ 90ରେ କ'ଣ କଲି? ଯେଉଁ ସଂଖ୍ୟା ଦେଇଥିବ ତାକୁ 90ରେ 9ରେ ହରଣ କରିଦେଲି। ତ କେତେ ଆସିଗଲା ମୋର ଆନ୍ସର୍ ନା 10 ଆସିଗଲେ। ନେକ୍ସଟ ଷ୍ଟେପ୍ରେ କ'ଣ କରିବେ ନା ଏଇ 10 ଆଉ 9କୁ ଆଡ଼ିସନ୍ କରିଦେବେ। 10 ଆଉ 9କୁ ଆଡ଼ିସନ୍ କରିଦେବେ। 10 9 ଆଡ଼ିସନ୍ କରିସାରିଲା ପରେ କ'ଣ ଆସିଗଲା ମୋର? 19। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବେ? ଏଇ 19କୁ 2ରେ ହରଣ କରିଦେବେ। 9 2 9 18, 2 ପଞ୍ଚା 10, ନାଇଁ, 2 9 18 ଆଉ 1 ଦଶମିକ ଶୂନ, 2 ପଞ୍ଚା 10। ତ ଆନ୍ସର୍ କେତେ ଆସିଲା ଆମର? 9.5।
ବୁଝିଲେ ନାହିଁ? ତ ଫାଷ୍ଟ କ'ଣ କରିବେ? ଯେଉଁ ସଂଖ୍ୟା ଦେଇଛି, 90 ମୋର ସଂଖ୍ୟାଟା ଦେଇଛି, 90ରେ କ'ଣ କରିବେ ନା ନିୟରେଷ୍ଟ ଭ୍ୟାଲୁ କାଢ଼ିଦେବେ। ନିୟରେଷ୍ଟ ଭ୍ୟାଲୁ ମୋର କିଏ ଆସିଲା ନା 81 ଆସିଲା। 81ଟା କାହାର ସ୍କୋୟାରରେ ନା 9ର ସ୍କୋୟାର। ଠିକ୍ ଅଛି। ତ ନିୟରେଷ୍ଟ ସ୍କୋୟାର ଭ୍ୟାଲୁଟା ଆପଣ ଚୁଜ୍ କରିବେ। ଠିକ୍ ଅଛି। ତ 9ର ସ୍କୋୟାର, ତ 9 କ'ଣ କରିବେ ନା ମୂଳ ଭ୍ୟାଲୁରୁ ଫାଷ୍ଟ କ'ଣ କରିବି? ଫାଷ୍ଟ ଷ୍ଟେପ୍ରେ ମୂଳ ଭ୍ୟାଲୁ ଯାହା ଦେଇଥିବ ତାକୁ ମୁଁ ଡିଭାଇଡ଼େଡ଼ ବାଇ ସେତିକି କରିଦେବି। ଯାହା ଆନ୍ସର୍ ଆସିଲା, 10 ଆସିଲା, ତ ବର୍ତ୍ତମାନ କ'ଣ କରିବେ? ଏଇ ଦୁଇଟା ନମ୍ବରକୁ କ'ଣ କରିବେ ନା ପ୍ଲସ୍ କରିଦେବେ। ଏଇ ଦୁଇଟା ନମ୍ବରକୁ କ'ଣ କରିବେ ନା ପ୍ଲସ୍ କରିଦେବେ। ଏଇ ଦୁଇଟା ନମ୍ବର ପ୍ଲସ୍ କରିସାରିଲା ପରେ କ'ଣ? 10 9 19 ଆସିଗଲା। ତାପରେ କ'ଣ କରିଦେବେ ନା ଡିଭାଇଡ଼େଡ଼ ବାଇ 2 କରିଦେବେ। ଯାହା ଆନ୍ସର୍ ଆସିଲା ମୋର ସେଇଟା ଆନ୍ସର୍। ତ କ'ଣ ଆସିଲା ଆମେ ଆର answer? Root over of 90 is equal to କେତେ ପାଇଗଲେ ନା root over of 90 is equal to 9.5। ଠିକ୍ ଅଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା root over of 60। Same method. ଦେଖନ୍ତୁ କ'ଣ କରିବା ନା ଫାଷ୍ଟ କ'ଣ ଦେଇଛି ନା 60 ଦେଇଦେଇଛି। ଯେହେତୁ ମୋର 60 ଦେଇଦେଇଛି, ତ ଆପଣ କରିବେ ନା 60ର ନିୟରେଷ୍ଟ ଭ୍ୟାଲୁ ମାଗିଦେବେ। ତ ନିୟରେଷ୍ଟ ଭ୍ୟାଲୁ କିଏ ଅଛି? 7 ସତା 49, 7ର ସ୍କୋୟାର 49, ଛୋଟ ହେଇଯାଉଛି। 8ର ସ୍କୋୟାର କ'ଣ? 64। 9ର ସ୍କୋୟାର ହେଲା 72, 12 ବଢ଼ିଯାଉଛି। 7ର ସ୍କୋୟାର ହେଲାକୁ 11, 49। ତ ବଡ଼ ଅଙ୍କ ଭିତରୁ କିଏ? 64 ବଡ଼ ନା? 64 ମାନେ ପାଖାପାଖି କିଏ? 60ର ପାଖାପାଖି କିଏ? 7ର ସ୍କୋୟାର ହେଲାକୁ 49, 8ର ସ୍କୋୟାର 64, ଆଉ 9ର ସ୍କୋୟାର କ'ଣ ହେଇଯାଉଛି? 81 ହେଉଛି, ବଡ଼ ହେଇଯାଉଛି ନା? 7 ସ୍କୋୟାର 49 ପାଖରେ ଅଛି, 60 ପାଖରେ ଅଛି ନା 64ଟା ପାଖରେ ଅଛି ରେ? 64ଟା ପାଖରେ ଅଛି। 64ଟା କାହାର ସ୍କୋୟାର? 64ଟା ମୋର 8ର ସ୍କୋୟାର। 64ଟା ମୋର ହେଉଛି 8ର ସ୍କୋୟାର। ତ ମୁଁ କ'ଣ କରିବି? ମୂଳ ସଂଖ୍ୟା କେତେ ଅଛି ମୋର? 60। 60 ଥିଲା ମାନେ କ'ଣ କରିଦେବି? 8ରେ ହରଣ କରିଦେବି। 8ରେ ହରଣ କରିଦେଲେ ଏଇଟା କେତେ ଆସିଯାଉଛି? 8 ସତା 56, 4 0, 8 ପଞ୍ଚା 40, 7.5 ଆସିଯାଉଛି ନା ନାଇଁ? ତାପରେ କ'ଣ ଷ୍ଟେପ୍ରେ କ'ଣ କରିବେ ନା ଏଇ ଦୁଇଟାକୁ କ'ଣ କରିବି? ପ୍ଲସ୍ କରିଦେବି। ଏଇ ଦୁଇଟା ପ୍ଲସ୍ କରିଦେଲେ କେତେ ଆସିଯିବ? 8 plus 7.5 କରିଦେବି। ତାପରେ କ'ଣ କରିବି? ଡିଭାଇଡ଼ ବାଇ 2 କରିଦେବି ନେକ୍ସଟ ଷ୍ଟେପ୍ରେ। ତ କେତେ ଆସିଗଲା? 15.5 ଡିଭାଇଡ଼େଡ଼ ବାଇ 2। ଆର ଆନ୍ସର୍ କେତେ ଆସିଯିବ? 2 ସତା 14, 2 ସତା 14, 2 ପଞ୍ଚା 10। ତ ଆନ୍ସର୍ କେତେ ଆସିଗଲା ନା ରୁଟ୍ ଓଭର୍ ଅଫ୍ 60ର, ରୁଟ୍ ଓଭର୍ ଅଫ୍ 60ର ଆନ୍ସର୍ କେତେ ଆସିଗଲା? 7.75। ବୁଝିଲା ନା ନାଇଁ କୁହନ୍ତୁ? ଆସନ୍ତୁ ଯିବା, ଏଇଭଳିଆ କ୍ୱେଶ୍ଚନ୍ ଆଉ ଗୋଟେ କରିଦେବା, ପ୍ରାକ୍ଟିସ୍ କରିଦେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ରୁଟ୍ ଓଭର୍ ଅଫ୍ 50 ଦେଇଦେଇଛି ନା ନାଇଁ? ରୁଟ୍ ଓଭର୍ ଅଫ୍ 50ଟା ମୋତେ କୁହନ୍ତୁ। ଫାଷ୍ଟ କ'ଣ ଚେକ୍ କରିଦେବା, 50ଟା ମୋର କାହାର ପାଖରେ ଅଛି ନା ନାଇଁ? 7ର ସ୍କୋୟାର କ'ଣ ହେଉଛି? 49। 7ର ସ୍କୋୟାର ହେଉଛି 49। 8ର ସ୍କୋୟାର କ'ଣ? 64 ହେଇଯାଉଛି। 6ର ସ୍କୋୟାର 64 ହେଇଯାଉଛି। ତ ପାଖାପାଖି ନମ୍ବର କିଏ 50ର? 49। ସେଟା କାହାର ସ୍କୋୟାରରେ? 7ର ସ୍କୋୟାର। ମୁଁ କ'ଣ କରିବି ନା ଟୋଟାଲ୍ ନମ୍ବରରେ 7କୁ ହରଣ କରିଦେବି। ତ କେତେ ଆସିଯିବ ମୋ ଟୋଟାଲ୍? 50କୁ 7ରେ ହରଣ କଲେ କେତେ ଆସିଯାଉଛି? 7 ସତା 49, 1 0, 7 କେ 7, 7 ଚଉ 28। ଏତିକି କରିଦେଇକି ଆପଣ ଛାଡ଼ିଦେବେ। ଠିକ୍ ଅଛି। ତାପରେ ଯେଉଁ ନମ୍ବର ଅଛି, ଦୁଇଟା ନମ୍ବର ନେବେ। ଦଶମିକ ଠାରୁ ଦୁଇଟା ନମ୍ବର ନେବେ। ସେଇଟା ତ ବଢ଼ି ବଢ଼ି ଚାଲିଯିବ। 7 ସତା 49 ଆସିଗଲା, 1 0 10, 7 କେ 7, 3 30 30, 7 ଚଉ 28, ପୁଣି ଦୁଇରେ ଯାଉଛି, ଏଟାକୁ ଛାଡ଼ି ଦିଅନ୍ତୁ। ହେଲା, ଦୁଇଟା ନମ୍ବର ନେବେ। 7.14 ରହିଲା। ତାର ନେକ୍ସଟ ଷ୍ଟେପ୍ରେ କ'ଣ କରିବେ? ଏଇ ଦୁଇଟା ନମ୍ବରକୁ କ'ଣ କରିଦେବି? ଆଡ଼ିସନ୍ କରିଦେବି। ଏଇ ଦୁଇଟା ନମ୍ବରକୁ ଆଡ଼ିସନ୍ କରିଦେଲେ 7 7 14.14 ଆସିଗଲା। ତାପରେ କ'ଣ କରିଦେବି? ଟୋଟାଲ୍ ଡିଭାଇଡ଼େଡ଼ ବାଇ 2 କରିଦେଲି। ତ ଏଇଟା କ'ଣ କେତେ ଆସିଯିବ? 2 ସତା 14, ଦଶମିକ ଚିହ୍ନ ଦେଲେ 2 ସତା 14, ଦୁଇଟା ସଂଖ୍ୟାକୁ ଆମେ ହରଣ କରିପାରିବା କି ଦଶମିକ ପରେ? କରିପାରିବେନି। ତ 0 ଦେଲି, 2 ସତା 14। ତ ଆନ୍ସର୍ କେତେ ଆସିଗଲା? 7.07। ମୁଁ ଭାବୁଛି ସମସ୍ତେ ବୁଝିପାରୁଛନ୍ତି। ଏସବୁ ଜିନିଷ ଟିକେ ଟିକେ ନୋଟ୍ ଡାଉନ୍ କରିଦିଅନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ରୁଟ୍ ଓଭର୍ ଅଫ୍ 0.5ର ଆମର ରୁଟ୍ ଓଭର୍ କାଢ଼ିବା। କେମିତି କାଢ଼ିବା ଦେଖନ୍ତୁ। ତ ଏଇଟାକୁ କ'ଣ କରିବା, ମୁଁ ଲେଖିପାରିବି ନା ରୁଟ୍ ଓଭର୍ ଅଫ୍ 0.5କୁ ମୁଁ ଦଶମିକ ଚିହ୍ନ ବାହାର କରିଦେଲି, ଉଠେଇଦେଲି। ଦଶମିକ ଚିହ୍ନ ଉଠେଇଦେଲେ ମୁଁ ଦଶମିକ ଚିହ୍ନ ଏପଟକୁ ଆସିଲେ କ'ଣ କରିବା ନା କେତେଟା ଦଶମିକ ପରେ କେତେଟା ସଂଖ୍ୟା ଅଛି ନା ଗୋଟେ ସଂଖ୍ୟା ଅଛି। ତ ଏକ ପାଖରେ କେତେ ସଂଖ୍ୟା ଦେବି? 10 ଲେଖିଦେବି। ତାପରେ ଦେଖନ୍ତୁ କ'ଣ କରିବେ। 10ର ତ ରୁଟ୍ ଓଭର୍ କାଢ଼ି ହେବନି, 5ର ତ ରୁଟ୍ ଓଭର୍ କାଢ଼ି ହେବନି। ତ ଫାଷ୍ଟ କ'ଣ କରିବେ, ଯେଉଁ ହରରେ ଯିଏ ଅଛି ହରଟାକୁ ସବୁବେଳେ ଆପଣ ଫ୍ରି କରିଦେବେ।
ହରଟାକୁ ସବୁବେଳେ ଆପଣ ଫ୍ରି କରିଦେବେ। ମୋତେ କୁହନ୍ତୁ, ହରରେ କ'ଣ କଲେ ମୋତେ ଗୋଟେ ପରଫେକ୍ଟ ସ୍କୋୟାର ମିଳିପାରିବ? ମୁଁ ଗୁଣନ କରିଦେଲେ 10, ତ 10ରେ ମୁଁ ଆଉ 10 ଗୁଣନ କରିଦେବି, 100 ହେଇଯିବ। 100ଟା କ'ଣ ଆସିବ? ପରଫେକ୍ଟ ସ୍କୋୟାର ଆସିଯିବ ନା ଆସିଯିବନି? ତ ମୁଁ ସେଥିପାଇଁ କ'ଣ କରିବି ନା 5ର ଲବରେ ବି 10 ଗୁଣନ କରିଦେବି ଆଉ ହରରେ ବି 10 ଗୁଣନ କରିଦେବି। ଠିକ୍ ଅଛି, କରିପାରିବି ନା ନାହିଁ? ଲବରେ ହରଣ କରିଦେଲେ ଗୁଣନ କରିଦେବି, କଟିଯିବ, ସେମ୍ ହେଇଯିବ। ତ ବର୍ତ୍ତମାନ କ'ଣ ମିଳିଗଲା ଦେଖନ୍ତୁ। ତ ରୁଟ୍ ଓଭର୍ ଅଫ୍, ବର୍ତ୍ତମାନ ଡିଫରେଣ୍ଟ କରିଦେବି, ରୁଟ୍ ଓଭର୍ ଅଫ୍ 50 ଡିଭାଇଡ଼େଡ଼ ବାଇ କ'ଣ ଆସିଲା? ରୁଟ୍ ଓଭର୍ ଅଫ୍ 100। କାହିଁକି କଲି ନା କ'ଣ କହିଥିଲି ନା ଏକ୍ସ ବାଇ ୱାଇ, ମୋ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ନା, ଏସବୁ ଏକ୍ସ ଥାଏ ତ ରୁଟ୍ ଓଭର୍ ଅଫ୍ ହରରେ ବି ରୁଟ୍ ଓଭର୍ କରିପାରିବ ଆଉ ଲବରେ ବି ରୁଟ୍ ଓଭର୍ କରିପାରିବ। ସେଥିପାଇଁ ମୁଁ କ'ଣ କଲି, ଅଲଗା ଅଲଗା କରିଦେଲି। ତାପରେ ଦେଖନ୍ତୁ କ'ଣ ହେଉଛି। ତ ନା ଏଇ ଷ୍ଟେପ୍ରେ ଏଇ ଷ୍ଟେପ୍କୁ ଆସନ୍ତୁ। ତ କ'ଣ ଆସିଲା ନା ରୁଟ୍ ଓଭର୍ ଅଫ୍ 50 ହେଇଗଲା। ତାପରେ କ'ଣ ଆସିଗଲା ନା 100ର ରୁଟ୍ ଓଭର୍ କେତେ ଆସିଲା ନା 10। 50 ତ ଆମେ ରୁଟ୍ ଓଭର୍ ବାହାର କରିଥିଲେ ନା ନାଇଁ? ପ୍ରିଭିୟସ୍ ଇୟର, ପ୍ରିଭିୟସ୍ କ୍ଲାସ୍, ପ୍ରିଭିୟସ୍ question ଭିଡ଼ିଓରେ, ସରି, ପ୍ରିଭିୟସ୍ କ୍ୱେଶ୍ଚନ୍ରେ ମୁଁ 50 ରୁଟ୍ ଓଭର୍ କରିଥିଲି। ତ 50 ରୁଟ୍ ଓଭର୍ ମୋତେ କେତେ ମିଳିଥିଲା ରେ ନା 7.07 ମିଳିଥିଲା ବୋଧେ। ଦେଖ, ଦେଖିଦେବା ଟିକେ କ'ଣ ମିଳିଥିଲା। ଦେଖନ୍ତୁ, 50ର ରୁଟ୍ ଓଭର୍ କେତେ ମିଳିଥିଲା ମୋତେ? 7.07 ମିଳିଥିଲା। ହେଲା, ଯଦି ଆମେ ସେଇଟାକୁ ସେଠି ଏଇଭଳିଆ କାଟି ଦେଇପାରିବା, ଏଠି ଯେଉଁ ମେଥଡ଼ ବାହାର କଲେ ଏଇଟାକୁ ସେଇ ମେଥଡ଼ ବାହାର କରିଦେଇପାରିବା ନା ନାଇଁ? ତ 50 ରୁଟ୍ ଓଭର୍ କେତେ ଆସିଲା? 7.07 ମୋର ଆସିଯାଇଥିଲା। ଯଦି କାଢ଼ିବ, ମୁଁ ଆଉଥରେ ବି କରି କାଢ଼ି ଦେଖେଇଦେବି। ତ ଏଇଟା 10 ହରଣ କରିଦେଲେ ପୁଣି କେତେ ଆସିଯିବ ରେ? 10 ହରଣ କଲେ ସେଭେନର କ'ଣ ଆସୁଛି ନା ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଅଛି, ତିନି ଦେଲେ କ'ଣ ତିନିଟା ସଂଖ୍ୟା ଛାଡ଼ିକି ହେଇଯିବ ନା ନାହିଁ? ତ 0.707 ହେଇଯିବ। ଠିକ୍ ଅଛି, ଆନ୍ସର୍ କେତେ ଆସିଗଲା ଆମର? ଆଉ ରୁଟ୍ ଓଭର୍ କେତେ ନା 0.707। ଭାବୁଛି ସମସ୍ତେ ଏଇ କ୍ୱେଶ୍ଚନଟା ବୁଝିପାରୁଥିବେ। ଯଦି ଆସନ୍ତୁ ଯିବା, ଆଉ ଗୋଟେ କ୍ୱେଶ୍ଚନ୍ ଏଇଭଳିଆ କରିଦେବା, ଆପଣ ପୁରା କ୍ଲିୟର୍ ହେଇଯିବେ। ଦେଖନ୍ତୁ, ଏଟାକୁ ସେମ୍ ମେଥଡ଼ରେ ଆପ୍ଲାଏ କରିବା। ତ ଏଇଟା କ'ଣ ଦେଇଛି ନା 0.06 ଦେଇଛି। ତ ଆମେ କ'ଣ କରିବା? ଏଇ ଦଶମିକଟାକୁ ଫାଷ୍ଟ ହଟେଇ ଦେବା। ଫାଷ୍ଟ ଷ୍ଟେପ୍ରେ ମୁଁ କ'ଣ କରିବି ରେ ନା ଫାଷ୍ଟ ଷ୍ଟେପ୍ରେ ମୁଁ କ'ଣ କରିବି, ଏ ଦଶମିକଟାକୁ ହଟେଇ ଦେବି। ଦଶମିକଟାକୁ ହଟେଇ ଦେବି କେମିତି? 0.6 ଅଛି, ତ ମୁଁ କ'ଣ କରିବି, ଦଶମିକ ସିକ୍ସ ଯଦି ସେପଟକୁ ଯିବ, ମୁଁ କ'ଣ କରିବି ନା ଡିଭାଇଡ଼େଡ଼ ବାଇ କ'ଣ କରିବି, 10 କରିଦେବି। ଡିଭାଇଡ଼େଡ଼ ବାଇ 10 କରିଦେବି। ତ କ'ଣ ଲେଖିପାରିବି ଏଟାକୁ ନା 6 ବାଇ କ'ଣ ଲେଖିପାରିବି? 10 ଲେଖିପାରିବି ନା ଲେଖିପାରିବିନି? ଠିକ୍ ଅଛି। ତାପରେ କ'ଣ କରିବି ନା ଯେହେତୁ ମୋର ହରଟା ଗୋଟେ ପରଫେକ୍ଟ ସ୍କୋୟାର ଆସୁନି, 10ଟା କାହାର ବି ସ୍କୋୟାର ନାହିଁ, ତ ଗୋଟେ କ'ଣ ପରଫେକ୍ଟ ସ୍କୋୟାର ନାହିଁ, 10ଟା ପରଫେକ୍ଟ ସ୍କୋୟାର ନାହିଁ, ତ ସେଥିପାଇଁ ମୁଁ କ'ଣ କରିବି ନା ଆକୁ ମୁଁ 10 ଉପରେ ଗୁଣନ କରିଦେବି, 10 ତଳେ ବି ଗୁଣନ କରିଦେବି। 6ରେ ପାଖରେ 10 ବି ଗୁଣନ କରିଦେବି, 10 ପାଖରେ 10 ବି ଗୁଣନ କରିଦେଲି, ଲବରେ ହରଣ ଗୁଣନ କରିଦେଲି। ତ କ'ଣ ଆସିଗଲା ରେ ମୋର କ୍ୱେଶ୍ଚନଟା ନା ରୁଟ୍ ଓଭର୍ ଅଫ୍ କ'ଣ ଆସିଗଲା ନା 60 ଡିଭାଇଡ଼େଡ଼ ବାଇ କ'ଣ ଆସିଗଲା ନା 100 ଆସିଗଲା। ତ ଆକୁ ବର୍ତ୍ତମାନ ଇଣ୍ଡିଭିଜୁଆଲ୍ କରିଦେବା। ଆକୁ ବର୍ତ୍ତମାନ ଇଣ୍ଡିଭିଜୁଆଲ୍ କରିଦେବା। ରୁଟ୍ ଓଭର୍ ଅଫ୍ 60 ବାଇ କ'ଣ ଆସିଗଲା ନା 10 ଆସିଗଲା। ଠିକ୍ ଅଛି। ତ ରୁଟ୍ ଓଭର୍ ଅଫ୍ 60 ତ ଆମେ ପ୍ରିଭିୟସ୍ କ୍ୱେଶ୍ଚନରେ କରିଥିଲେ। ତ ରୁଟ୍ ଓଭର୍ 60ର ଭ୍ୟାଲୁ କେତେ ଥିଲା ନା 7.75 ଥିଲା, 7.75 ଥିଲା। ତ ଡିଭାଇଡ଼ ବାଇ କେତେ ଆସିଗଲା ନା 10 ଆସିଗଲା। ତ ଆନ୍ସର୍ଟା କେତେ ଆସିଗଲା ରେ? 0.775। ଠିକ୍ ଅଛି, ଭାବୁଛି ସମସ୍ତେ ବୁଝିପାରୁଛନ୍ତି କ୍ୱେଶ୍ଚନଟି। ଯଦି ସମସ୍ତେ ବୁଝିପାରୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।